ମୁଁ ସୁମନ ଡାକୁଆ, ଜିଜ୍ଞାସା ଡାକୁଆ ଅର୍ଗାନାଇଜ ଯିଏ କରୁଛନ୍ତି ମ୍ୟୁଜିକ୍, ମୁଁ ତାଙ୍କ ବଡ଼ ଝିଅ କହୁଛି। ଆଉ ମୁଁ ଆସିଛି ଆଜି ମାମାଙ୍କର ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ଆଣ୍ଡ ମୁଁ ଦେଖିଲି କେତେ ବଢ଼ିଆ ସେ ମାମା ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି, ଅଡ଼ିଏନ୍ସ କେତେ ଏନଗେଜ୍ ଅଛନ୍ତି, ଯେଉଁ ମ୍ୟୁଜିକ୍ ହରିକା ସେ ସବୁ ସିଲେକ୍ଟ କରିଛନ୍ତି, ଅଡ଼ିଏନ୍ସ ପୁରା ବହୁତ ଜୋରେ ଏନର୍ଜେଟିକ୍ ଅଛନ୍ତି ଆଉ ବହୁତ କନଫିଡେନ୍ସ ବି ଅଛନ୍ତି କି ସମସ୍ତେ ବହୁତ ଭଲ ପରଫର୍ମାନ୍ସ କରିବେ। ଆଣ୍ଡ ମୁଁ ଗୋଟେ ପ୍ରୋଗ୍ରାମ ଏବେ ଯାଏ ମ୍ୟୁଜିକ୍ ଆଟେଣ୍ଡ କରିଛି। ରବୀନ୍ଦର ସିଣ୍ଡେ ଜି ଆସିଛନ୍ତି, ମାମା ଯାହାକୁ ଆଣିଛନ୍ତି, ସିଏ ବହୁତ ବଢ଼ିଆ ଗାଉଛନ୍ତି, ଅଡ଼ିଏନ୍ସ ସହିତ ବହୁତ ଭଲସେ ଏଙ୍ଗେଜ୍ ରହୁଛନ୍ତି ଆଉ ସମସ୍ତଙ୍କୁ ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛନ୍ତି। ଆଣ୍ଡ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଅଡ଼ିଏନ୍ସରେ ଗୀତ ଶୁଣିବାକୁ, ଉଠିକି ନାଚୁଛନ୍ତି, ଗାଉଛନ୍ତି and it's a very well organized program.
Mama organiser ଅଛନ୍ତି, ଏତେ ବଢିଆ ପ୍ରୋଗ୍ରାମ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୋ ମାମା 12 ଟୁ 13 ଇୟର୍ସ ହେଲାଣି ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି ଆଣ୍ଡ ମୁଁ ସବୁ ବର୍ଷ ଦେଖୁଛି ମାମାଙ୍କର program and on and off, online କି ଅଫଲାଇନ୍, ଲାଇଭ୍ରେ ବି ସବୁବେଳେ ଦେଖୁଛି ମାମାଙ୍କର ପ୍ରୋଗ୍ରାମ। ଆଣ୍ଡ ମୁଁ ବହୁତ ହାପି ଅଛି କି ମମି ବହୁତ ଏଫର୍ଟସ୍ ପକାଉଛନ୍ତି ସବୁ ଜିନିଷ ଅର୍ଗାନାଇଜ ରହୁ ତାଙ୍କ ୱେରେ। So that's it.
ଆପଣ ଜୀବନରେ କଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ମୋ ଜୀବନରେ ଲକ୍ଷ୍ୟ ରଖିଛି just to be financially very independent and ମାମାଙ୍କୁ ସବୁ ଇଏରେ ସପୋର୍ଟ ବି କରିବାକୁ।
ମାମାଙ୍କ ଲାଇଫଷ୍ଟାଇଲ, ମାମାଙ୍କଠାରୁ କଣ ଶିଖିଛନ୍ତି ମାମା?
ମାମାଠୁ ମୁଁ ଶିଖିଛି କି ଫାର୍ଷ୍ଟ ଅଫ୍ ଅଲ୍ ସବୁବେଳେ ସବୁ ଜିନିଷ ପୋଟେନ୍ସିଆଲି ପଙ୍କ୍ଚୁଆଲିଟିରେ କମ୍ପ୍ଲିଟ୍ କରିବା ପାଇଁ, ବେଟର୍ ୱେରେ ଅର୍ଗାନାଇଜ କରିବା ପାଇଁ, ସବୁ ଜିନିଷ ଇଭେଣ୍ଟ ପୂର୍ବରୁ ଅର୍ଗାନାଇଜ ହେଇକି ରହିବା ତାକି ଠିକ୍ ଫ୍ଲୋରେ ସବୁ ଜିନିଷ ଆଟେଣ୍ଡ କରିପାରିବେ ଆପଣ।
ଗୀତ ଆପଣ ଗାଆନ୍ତି କି?
ନାଇଁ, ମୁଁ ଗାଏନି।
ମାମା କେବେ ଶିଖିବାକୁ କହିନାହାନ୍ତି ଗୀତ?
ମାମା ସାନବେଳେ ବହୁତ ଫୋର୍ସ କରିଛନ୍ତି ଗୀତ, ବଟ୍ ମୋର ମୋଷ୍ଟଲି ଇଣ୍ଟରେଷ୍ଟ ସ୍ପୋର୍ଟସ ହରିକା ଆଉ ପଢ଼ାରେ ଥାଏ, ତ ମୁଁ ଏତେ ଆଉ ଆଟେଣ୍ଡ କରିପାରିନି।
ଆଜିକାର ପିଲାମାନଙ୍କୁ କଣ କହିବାକୁ ଚାହିଁବେ? ଆପଣ ଗୋଟେ ଯୁବ ଅଛନ୍ତି, ଆପଣଙ୍କ ଆଜିର ଯୁବ ସମାଜକୁ କଣ କହିବାକୁ ଚାହିଁବେ? କିଛି ଗୋଟେ ମେସେଜ ଦେବାକୁ ଚାହିଁବେ କି?
ମୁଁ ମେସେଜ ଏଇଆ ଦେବାକୁ ଚାହୁଁଛି କି ଫାର୍ଷ୍ଟ ଅଫ୍ ଅଲ୍ ବହୁତ ପଢ଼ନ୍ତୁ ଆଣ୍ଡ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ ଆପଣଙ୍କ ଲାଇଫରେ, because life any time B turn ନେଇପାରୁଛି। So it's very important to be first of all financially independent and second କି be kind to everyone. ସମସ୍ତଙ୍କ ସହିତ ଭଲସେ କଥା ହୁଅନ୍ତୁ, ହସିକି କଥା ହୁଅନ୍ତୁ and never let anyone down, never let yourself down.